ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ମହମ୍ମଦ ଜୟନ୍ତୀ ପାଳିତ। ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପୈଗମ୍ବର ହଜରତ ମହମ୍ମଦ ଜୟନ୍ତୀ। ମହମ୍ମଦଙ୍କ ଉଦାରତା, ସମତା, ସତ୍ୟ, ଶାନ୍ତି, ପ୍ରେମ, ନ୍ୟାୟ ଓ ପ୍ରତିବେଶୀମାନଙ୍କ ହିତ ଓ ପ୍ରୀତିର ବାଣୀ ସାରା ବିଶ୍ୱ ପାଇଁ ଅମର ବାଣୀ। ମହମ୍ମଦଙ୍କ ଜୟନ୍ତୀ ଅବସରରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ଠାକୁରାଣୀବେ ଜାମଦା ବ୍ଲକର ବଡ଼ଦୁନ୍ଦୁ ମହମ୍ମଦଙ୍କ ଜୟନ୍ତୀ କୋଭିଡ କଟକଣା ନିୟମ ଅନୁସାରେ ନିରାଡ଼ମ୍ବର ସହ ପାଳିତ ହୋଇଯାଇଛି। ଆଜି ପ୍ରାତରୁ ମୁସଲମାନର ପରିବାରର ଆବାଳ ବୃଦ୍ଧ ବନିତା ଶୌଚ ସାରି ନବବସ୍ତ୍ର ପରିଧାନ କରିଥିଲେ। ପରେ ମସଜିଦ୍ ଯାଇ ନମାଜ ପଢ଼ିଥିଲେ। ପରେ ଗାଁ ଭିତରେ ଏକ ଶୋଭାଯାତ୍ରାରେ ପରିକ୍ରମା କରିବା ସହ ମହମ୍ମଦଙ୍କ ପବିତ୍ର ବାଣୀ ପ୍ରଚାର କରି ମସଜିଦ୍ ପାଖକୁ ଆସିଥିଲେ। ସେଠାରୁ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରିଥିଲେ ଓ ପରସ୍ପରକୁ ମିଷ୍ଟାନ୍ନ ବଣ୍ଟନ ଖୁଆଖୁଇ ହୋଇଥିଲେ। ମହମ୍ମଦଙ୍କ ଜୟନ୍ତୀରେ ସମସ୍ତେ ସମାଜର ମଙ୍ଗଳ ହେଉ, କରୋନା ଦୂର ହେଉ, ସଦ୍ଭାବ ଫେରୁ, ଭୋକରେ କେହି ନ ରୁହନ୍ତୁ, ଅଭାବରେ କେହି ନ ସଢ଼ନ୍ତୁ, ସୁଖ ଓ ଶାନ୍ତି ଫେରୁ ତାହାକୁ ନେଇ ପ୍ରାର୍ଥନା କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମହକନ୍ୟୁଜ।